ରେସିପି ବନେଇ ଖାଇଛନ୍ତି ଭାବରେ? ଯେଉଁମାନେ ନ କରିଛନ୍ତି, ଥରେ କରନ୍ତୁ, ଦେଖିବେ କେତେ ସୁନ୍ଦର। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ନୂଆ ରେସିପି ରିଧି କେୟାରରେ ଆସିଯାଉଛି। ଆପଣମାନେ ସେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ପାଣିରେ ଆମେମାନେ କେମିତି ଅଣ୍ଡା ରେସିପିଟା ବନାଉଛନ୍ତି। ଚାଲନ୍ତୁ ଦେଖିବା ଏବେ ତାର ପ୍ରସ୍ତୁତି। ସବୁବେଳେ ତ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ କରିକି ଖାଉଥିବେ, କେବେ ପାଣିରେ, ଗରମ ପାଣିରେ ଅଣ୍ଡା ପକେଇକି ରେସିପି ବନେଇ ଖାଇଛନ୍ତି? ଯେଉଁମାନେ ଆଜି ଏ ଥରେ ରେସିପି ଖାଇବେ, ମୁଁ ତ ମୋ ବାବୁ ପାଇଁ କରୁଛି, ସିଏ ଆଜି ଖାଇଲେ ସବୁବେଳେ କହିବେ ଏଇଟା କର। ଏ ରେସିପି ଆପଣମାନେ ବି ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଅଳ୍ପ ଲୁଣ। ପାଣି ଫୁଟି ଆସିଲାଣି, ଏବେ ଆମେ ଅଣ୍ଡା ପକାଇବା। ଏଇଭଳି ଭାବରେ ଯେଉଁମାନେ ନ କରିଛନ୍ତି, ଥରେ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ ମୋର ଅଣ୍ଡାଟା କେମିତି, ଆମର ଯେମିତି କଢ଼ ଗୋଟେ ଫୁଟିବା ପୂର୍ବରୁ ଯେଉଁଭଳି ଆକାରର ବାହାରିଯାଏ, ସେ ସେମିତି ହେଇ ଆସିଲାଣି ଗରମ ପାଣିରେ ପଡ଼ୁ ପଡ଼ୁ। ଏବେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ହେଲା। ଏବେ ଆମର ଅଣ୍ଡା ହେଇଗଲା, ତାକୁ ଛାଣି ନେବା। ଦେଖନ୍ତୁ, କଲର୍ ପୁରା ଯେମିତି କ୍ଷୀର ଛିଣ୍ଡିଲେ ଛେନା ଭଳି ହୋଇଛି, ସେଇଭଳିଆ ହେଇଛି। ଏପର୍ଯ୍ୟନ୍ତ ବି ବାସ୍ନା ଟିକେ ନାହିଁ ଯେ ଏଠି ଅଣ୍ଡା ହେଇଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଟିକେ ହେଲେ ବି ବାସ୍ନା ନାହିଁ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ତାକୁ ଛାଣି ନେବା ଗୋଟେ ଜାଗାଟାକୁ। ତାପରେ ଆମର ଏବେ ପ୍ରସ୍ତୁତ କରିନେବା ମସଲା ତା ପାଇଁ। ଏବେ ନେଇଗଲି ମୁଁ କିଛି ପିଆଜ ଆଉ ଟମାଟୋ ନେଇଛି। ଆଉ ଆ ଦେହରେ କିଛି ବି ଦରକାର ନାହିଁ ବଟା ବଟି ମସଲା। ପିଆଜ, ଟମାଟୋ ଆଉ କିଛି ମସଲା ଦେବା: ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା। ଆଉ ମୁଁ ତ ଏଇଟା ଛାଣିକି ପ୍ରସ୍ତୁତ କରିକି ରଖିଦେଇଛି। ଥଣ୍ଡା ବି ହେଇ ଆସିଲାଣି, ଜଣା ପଡ଼ୁନି ଅଣ୍ଡା କି ଛେନା ଏଇଟା। ଏବେ କଢ଼େଇ ମୋର ସେକେଣ୍ଡ ଟାଇମ୍ ପାଇଁ ଗରମ ହେଇଗଲା, ତା ଦେହରେ ତେଲ ଦେଇଦେବା। ଦେଖୁଥିବେ ମୁଁ କେତେ କ୍ୱାଣ୍ଟିଟିର ତେଲ ଦେଇଛି, ଅଳ୍ପ ତେଲ। ତେଲ ଗରମ ହେଇଗଲା ପରେ ଜିରା ଦେବା। ଜିରା ଆମର ତାତିଗଲା। ପିଆଜ, ପ୍ରତ୍ୟେକଟି ଜିନିଷରେ ଆମେ ଯେତେବେଳେ ପିଆଜ ଟିକେ ଅଧିକ ପକାଇବା, ଭଲ ଲାଗିବ ଏସବୁ ଭଜା ଭଜିରେ। କିନ୍ତୁ ଚିକେନ୍ ହଉ, ମାଛ ହଉ, ଏସବୁରେ ପିଆଜଟା ଟିକେ ଅଧିକ ପକାଇଲେ ଆମକୁ ମିଠା ଅଂଶ ପଳେଇ ଆସେ। ଏବେ ପିଆଜ ଜାରି ହେବା ପାଇଁ ଟିକେ ଛାଡ଼ିଦେବା। ପିଆଜ ତା ଦେହରେ ଅଳ୍ପ ଟିକେ ଲୁଣ ପକାଇଦେବା ଆମେ ପିଆଜ ଶୀଘ୍ର ଜାରି ହେବା ପାଇଁ। ପିଆଜ ଏବେ ଆମର ଏତିକି ଜାରି ହେଲା ପରେ ଆମେ ରଖିଥିବା କଟା ହେଇକି ଟମାଟୋ ଦେଇଦେବା। ଲୁଣ ଦେଲେ ପ୍ରତ୍ୟେକଟି ଜିନିଷ ସ୍ୱାଦ ସହିତ ବି ନରମ ଟିକେ ହେଇ ଆସେ। ଦେଖନ୍ତୁ, ଏଇ ଆମର ପିଆଜଟି ବି ସମ୍ପୂର୍ଣ୍ଣ ଜାରି ହେଇଗଲା। ଟମାଟୋ କିଛି ସମୟ ଭିତରେ ନରମ ହେଇଯିବ, ଯେହେତୁ ଆମେ ଲୁଣ ପକାଇଛନ୍ତି। ଚିକେନ୍ ମସଲା, ତାପରେ ହଳଦୀ। ଏବେ ଆମେ ସମ୍ପୂର୍ଣ୍ଣ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା, ଜାଗାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖା ହେଉଛି, ଆଉ ସ୍ୱାଦ ବି ସେମିତି ହେଇଥିବ ବୋଲି ଭାବୁଛି। ଦେଖାଯାଉ ହଜବେଣ୍ଡ ଖାଇକି କ'ଣ କହୁଛନ୍ତି, ମନ ଖୁସି ହେଉଛି ନା ନାହିଁ। ସେମିତି ତ ଅଣ୍ଡା ଭୁଜିଆ ସମସ୍ତେ ତେଲରେ କରିକି ଖାଉଥିବେ, କେବେ ପାଣିରେ ହେଇ କରିନଥିବେ। ଏଇ ରେସିପିଟା ମୁଁ ଜାଣିଛି ଆଗରୁ କେହି ବି କରିକି ଟ୍ରାଏ କରିନଥିବେ। ଥରେ କରନ୍ତୁ ଟ୍ରାଏ ନିହାତି। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରାଧେ ରାଧେ, फिर मिलेंगे नेक्स्ट एपिसोड में। Bye bye everyone.
ଆଉଥରେ କହ ସମ୍ପୂର୍ଣ୍ଣ।
ଏବେ ଆମେ ତାକୁ ସବୁ ମସଲା ସହିତ ମିଶାଇ ନେବା। ତାକୁ କିଛି ନ୍ୟୁ ଦେବା ପାଇଁ ଆମେ ଟମାଟୋ କେଚପ୍ ତା ଦେହରେ ଟିକେ ଦେଇଦେବା। ଦେଖନ୍ତୁ, ଏପଟେ ମୋ ଟମାଟୋ, ପିଆଜ ସବୁ କିଛି ହେଇଗଲା।
ଛଣା ହେଇ ରଖିଥିବା ଆମର ଯେଉଁ ପାଣିରେ ଅଣ୍ଡା, ତାକୁ ଏବେ ପକାଇ ନେବା। ସବୁଯାକ ମିଶାଇ ଦେବା ଭଲ ଭାବରେ। ଆପଣମାନେ ଯଦି ଚାହିଁବେ ଆକୁ ପାଣି ଦେବା ପାଇଁ, ପାଣି ଦେଇକି ବନେଇ ପାରିବେ, କିନ୍ତୁ ମୁଁ ଯେହେତୁ ଜଣେ ୟାକୁ ଖାଇବେ, ସେଥିପାଇଁ ମୁଁ ପାଣି ଦେଉନାହିଁ। ଆପଣମାନେ ଯଦି ଅଧିକ ଖାଇବେ, ତାହେଲେ ପାଣି ଦେଇଦେଲେ ଠିକ୍ ହେବ। ମୋର ଯେହେତୁ ଜଣେ ଖାଇବେ, ସେଥିପାଇଁ ମୁଁ ପାଣି ଦେଉନାହିଁ। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ପାତ୍ରକୁ କାଢ଼ି ନେବା।